ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ମୁଁ ଆପଣଙ୍କ ପାଇଁ ଆଉ ଏକ ରିକ୍ୱାରମେଣ୍ଟ ନେଇ ଆସିଛି, ନୂଆ ରିକ୍ୱାରମେଣ୍ଟ। ତ ରିକ୍ୱାରମେଣ୍ଟଟି କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେବି। ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀ ଯୋଗୁଁ ଓଡ଼ିଶା ସରକାର 2 ବର୍ଷ ପାଇଁ ଚାକିରି ନ ବାହାର କରିବା ପାଇଁ ସୂଚନା ଦେଇଥିଲେ। ତ ଏହାପରେ ବର୍ତ୍ତମାନ ସୁଦ୍ଧା କରୋନାର ବେଗ ବି କମୁନାହିଁ। ତଥାପି କେତେକ ଜିଲ୍ଲାର ବ୍ଲକରେ ପଦବୀ ଫାଙ୍କା ରହିଛି। ତ ତାକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର ଆଉ ଏକ ସୁଯୋଗ ବାହାର କରିଛନ୍ତି। ସୁଯୋଗଟି କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେବି ଏବଂ ଏହାର ସାଲେରୀ କ'ଣ ରହିଛି ଏବଂ ବୟସ ସୀମା କ'ଣ ରହିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ। ଯଦି ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏବଂ ଏଜ୍ ଲିମିଟ୍ କେତେ ରହିବା ଦରକାର, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ପାଇପାରୁଥିବେ, ନୂଆ ନୂଆ ରିକ୍ୱାରମେଣ୍ଟ ମଧ୍ୟ ସବୁବେଳେ ପାଇପାରୁଥିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ କ'ଣ ରହିଛି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ କହିଦେଉଛି। ଓଡ଼ିଶାର ସବୁ ବ୍ଲକରେ ଅଫିସରେ ନିଯୁକ୍ତି ସୁଯୋଗ। ତ ଏଥିରେ କ'ଣ ରହିଛି ଆପଣଙ୍କୁ କହିଦେଉଛି। ଓଡ଼ିଶା ସରକାର ଆଣିଲେ ସୁବର୍ଣ୍ଣ ସୁଯୋଗ। କେବଳ 10th pass ଆପଣ ଯଦି କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ଏହି ନିଯୁକ୍ତିରେ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଜଲ୍ଦି ଅନଲାଇନ୍ରେ ଆବେଦନ କରନ୍ତୁ। ପଦବୀ କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ପଦବୀ ରହିଛି ବ୍ଲକ ଉନ୍ନୟନ ନିଯୁକ୍ତି। ତ ଆପଣ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ଆବେଦନ କରିପାରିବେ। ତ ଆପଣଙ୍କର ବୟସ ସୀମା କ'ଣ ରହିବା ଦରକାର, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କର 20ରୁ 40 ବର୍ଷ ଭିତରେ ବୟସ ସୀମା ଏତିକି ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ଏହା କେବଳ ଅନଲାଇନ୍ରେ, ଅଫଲାଇନ୍ରେ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର, ତ ମୁଁ ଆପଣଙ୍କୁ କହିଦେଉଛି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ଏବଂ କମ୍ପ୍ୟୁଟରରେ କିଛି ସାଧାରଣ ଜ୍ଞାନ ରହିଥିବା ଆବଶ୍ୟକ ଏବଂ ହିନ୍ଦୀ ଭାଷା ଜାଣିଥିବା ଦରକାର। ଯଦି ଇଚ୍ଛୁକ ଅଛନ୍ତି ଆପଣ ଆବେଦନ କରିବା ପାଇଁ, କେବଳ ଆପଣଙ୍କ ବ୍ଲକରେ ହିଁ କରନ୍ତୁ ଆଉ ସେଇ ବ୍ଲକରେ ଆପଣ ବାସିନ୍ଦା ହୋଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ତାର ଆବେଦନ ପ୍ରକ୍ରିୟା କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଆବେଦନ ପ୍ରକ୍ରିୟା ରହିଛି, ଅନଲାଇନ୍ରେ ଆବେଦନ କରିପାରିବେ। ଏହା କେବଳ ହ୍ୱାଟ୍ସଆପ୍ କିମ୍ବା ଜିମେଲରେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣ ଇଚ୍ଛୁକ ଅଛନ୍ତି ଏହି ଚାକିରିରେ ଆବେଦନ କରିବା ପାଇଁ, ତାହେଲେ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ଦ୍ୱାରା ନିଜର ବାୟୋଡାଟା ଦେଇ ଆବେଦନ କରନ୍ତୁ। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣ ଆବେଦନ କରନ୍ତୁ। ଏଥିରେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଏଥିରେ କୌଣସି ବି ଏକ୍ଜାମ୍ ନାହିଁ। ଆପଣ ଜଲ୍ଦି ହିଁ ଆବେଦନ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ରିକ୍ୱାରମେଣ୍ଟ ପାଇପାରୁଥିବେ।